ଗରମ ଭାତ ହଉ, ପଖାଳ ଭାତ ହଉ କିମ୍ବା ରୁଟି, ପୋଟଳର ଏ ରେସିପିଟି ଯଦି ସାଙ୍ଗରେ ଥିବ ନା, ରୁଟି ଭାତ ଡବଲ ଖାଇଦେବେ, ଏତେ ବଢ଼ିଆ ଲାଗିବ। ପୋଟଳ ପସନ୍ଦ କରୁନଥିବା ଲୋକ ବି ବହୁତ ପସନ୍ଦ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ପୋଟଳର ଏ ମଜାଦାର ରେସିପିଟିକୁ ବନାଇବା ପାଇଁ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି କିଛି ଫ୍ରେଶ୍ ପୋଟଳ ନେଇଛି। ପ୍ରଥମେ ପୋଟଳର ଦୁଇ ପଟ ମୁଣ୍ଡକୁ କାଟି ନେଲା ପରେ ୟାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଉପରେ ଲାଗିଥିବା ଚୋପାଟିକୁ ସ୍କ୍ରାଚ୍ କରିକି ବାହାର କରିନେବା। ତାପରେ ୟାକୁ ମଝିରୁ ଦୁଇ ଫାଳ କରିଦେବା। ତାପରେ ୟାକୁ ମଝିରୁ ଆଉ ଗୋଟେ ଫାଳ କରିଦେବା। ଏଠି ଦେଖନ୍ତୁ, ଏଇଭଳି ଭାବରେ ପୋଟଳକୁ କାଟି ନେବେ। ପୋଟଳକୁ ମୁଁ କାଟି ନେଲା ପରେ ୟାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏଠି ଦେଖନ୍ତୁ, ସବୁତକ ପୋଟଳକୁ ଏଇଭଳି ଭାବରେ କାଟିକି ନେଇ ଆସିବେ। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ଷ୍ଟେପକୁ। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଆମେ କାଟିକି ରଖିଥିବା ସବୁତକ ପୋଟଳକୁ ଦେଇଦେବା। ସେଇଥିରେ ପାଖାପାଖି ଅଧ କପ୍ ପାଣି ଦେଇଦେବା। ପୋଟଳ ଯେହେତୁ ପାଣି ପରିବା, ତେଣୁ ପାଣିର ପରିମାଣ ବେଶୀ ଦେବେନି, ଅଳ୍ପ ଦେବେ। ତ ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଲା ପରେ ୟାକୁ ଆମେ କଭର୍ କରିଦେବା ଆଉ ୟାକୁ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 5ରୁ 7 ମିନିଟ୍ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ପୋଟଳ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ସିଝେଇଲା ବେଳକୁ ଯେହେତୁ ମୁଁ କମ୍ ପାଣି ଦେଇଥିଲି, ସେଥିପାଇଁ ଏଠି ଦେଖନ୍ତୁ କଡ଼େଇରେ ବେଶୀ ପାଣି ବି ନାହିଁ। ତ ଏବେ ଆମେ ସବୁତକ ପୋଟଳକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେବା। ଏବେ ସେଇ ସେମ୍ କଢ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ତେଲ ଭଲ ଭାବରେ ତାତିଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ କଳା ଜିରା ପକାଇବା। ତା ସହିତ ଏଥିରେ କିଛି କଟା ହେଇଥିବା ରସୁଣ ପକାଇ ନେବା। ରସୁଣକୁ ଜଷ୍ଟ କିଛି ସେକେଣ୍ଡ ପାଇଁ ଭାଜିଦେଲା ପରେ ଏଥିରେ ଆମେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ନେବା। ତାପରେ ଏଥିରେ ଆମେ କିଛି କଟା ପିଆଜ ପକାଇବା। ଏଠି ମୁଁ ଦୁଇଟି ପିଆଜକୁ ଏଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ହାଇ ଫ୍ଲେମ୍ରେ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକିଏ ଭାଜିଦେବା। ଏଠି ଆପଣ ଦେଖିପାରୁଥିବେ, ପିଆଜ ହାଲକା ଭାବରେ ଭାଜି ହେଇଗଲାଣି। ଆଠୁ ଆମେ ବେଶୀ ଭାଜିବାନି, ଏମିତି ହାଲକା ଭାଜିବେ, ଯାହାଫଳରେ ପିଆଜର ଟେଷ୍ଟଟା ବଢ଼ିଆ ମିଠାଳିଆ ଲାଗିବ। ତ ଏଠି ଦେଖନ୍ତୁ, ଏବେ ଏଥିରେ ରାଗ ପାଇଁ ଦେଇଦେବା ମଝିରୁ କାଟିକି ରଖିଥିବା କିଛି କଞ୍ଚା ଲଙ୍କା। ତାପରେ ଏଥିରେ ଆମେ ଦୁଇଟି ଛୋଟ ସାଇଜ୍ର କଟା ଟମାଟୋ ଦେଇଦେବା। ଟମାଟୋ ଶୀଘ୍ର ସଫ୍ଟ ହେଇଯିବା ପାଇଁ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରେ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଅଧ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜ ଟମାଟୋକୁ ଭଲ ଭାବରେ ଭାଜି ଦେଇଛି। ପିଆଜ ଟମାଟୋ ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ କିଛି ଭୃସଙ୍ଗ ପତ୍ର ପକାଇ ନେବା, ଯାହାଫଳରେ ଏହାର ବାସ୍ନା ବହୁତ ହି ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଯେଉଁ ପୋଟଳକୁ ମୁଁ ସିଝେଇକି ରଖିଥିଲି, ସେଇ ସିଝା ପୋଟଳକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏମିତି ଦରଦରା କରିକି ଗ୍ରାଇଣ୍ଡ କରିନେଇଛି। ପୋଟଳକୁ ବାଟିବା ସମୟରେ ପୁରା ଚିକଣ କରିକି ପେଷ୍ଟ କରିଦେବେନି, ଏମିତି ହାଲକା ଦରଦରା କରିକି ବାଟିବେ, ଯାହାଫଳରେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ବଟା ହେଇଥିବା ପୋଟଳକୁ ପକାଇ ନେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଏସବୁକୁ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ, ପାଖାପାଖି 5ରୁ 6 ମିନିଟ୍ ପରେ ପୋଟଳରେ ଥିବା ସବୁତକ ପାଣି ରିଡ୍ୟୁସ୍ ହେଇଗଲାଣି। ପୋଟଳ ଭର୍ତ୍ତାରେ ଗୋଟେ ବଢ଼ିଆ ସ୍ୱାଦ ଆଉ ଏହାର ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ଏଥିରେ ଆମେ ଗୋଟେ ଛୋଟ ଚାମଚ ଚିନି ପକାଇବା। ହାଲକା ଚିନି ପକାଇକି ଦେଖିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଭର୍ତ୍ତାଟି ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ କଞ୍ଚା ସୋରିଷ ତେଲ ପକାଇ ନେବା। ପୋଟଳ ଭର୍ତ୍ତାଟି ଭଲ ଭାବରେ ଭାଜି ହେଇକି କଡ଼େଇକୁ ଯେତେବେଳେ ଛାଡ଼ିଦେବ, ଜାଣିବେ ଆପଣ ଭର୍ତ୍ତା ବନିକି ଆପଣଙ୍କର ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗରମା ଗରମ ୟାକୁ ସର୍ଭ କରିବା। ଆପଣ ଏ ପୋଟଳ ଭର୍ତ୍ତାଟିକୁ ରୁଟି ସହିତ ଖାଇପାରିବେ, ଗରମ ଭାତ, ପଖାଳ ଭାତ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ରେସିପି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ରହିଲି, ଧନ୍ୟବାଦ।